ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ବାଇଗଣ ଭର୍ତ୍ତାର ରେସିପି ନେଇକରି ଆସିଛେ, ସିଝା ବାଇଗଣ ଭର୍ତ୍ତା। ତ ଦେଖୁନ୍, ଫ୍ରେଶ୍ ବାଇଗଣ ମୋର ପାଖରେ ଥିଲା, ସେଟାକେ ମୁଇଁ ବଡ଼ ବଡ଼ ପିସ୍ କରିକିରି କାଟି ନେଇଛେ ଆଉ ଧୋଇକରି ପ୍ରେସରରେ ବସେଇଦେଲି ଆଉ ଯେତିକି ଲାଗ୍ବା ଲୁଣ ଦେଇ ଦେଇକିରି ଟିକେ ସିଝେଇଦେଲି। ତ ବହୁତ କମ୍ ପାଣି ଦେଇକିରି ବାଇଗଣଟା ସିଝାବେ ଆଉ ସାଙ୍ଗେ ସାଙ୍ଗେ ସିଝିଯିବା ବାଇଗଣଟା। ତ ଆମେ ଏବେ ବାଇଗଣଟାକେ ପରଜିମା ଆଉ ବାଇଗଣ ଭର୍ତ୍ତା ଟେଷ୍ଟଟା ତାର ପରଜିବାରେ ହିଁ ରହିବା, ଯେହେତୁ ଏଇଟା ସିଝା ବାଇଗଣ ଭର୍ତ୍ତା। ତ କଡ଼େଇରେ ମୁଇଁ ସୋରିଷ ତେଲ ନେଇଯାଏ ଆଉ ସୋରିଷ ତେଲରେ ବାଇଗଣ ଭର୍ତ୍ତାଟା ବହୁତ ଟେଷ୍ଟି ଲାଗ୍ସି। ସୋରିଷ ତେଲ 2 ଚାମଚ। ତ ତେଲ ତାତିଗଲା ପରେ ଟିକେ ସୋରିଷ ପରଜିଦେଲି ଆଉ ପିଆଜକେ ଦେଇଦେଲି। ପିଆଜ ତାରପରେ କଞ୍ଚା ଲଙ୍କା ଦେଇଦେଲି ଆଉ ପିଆଜଟାକେ ଭଲ ଭାବରେ ଆମେ ପୁରା ରେଡ଼୍ କଲର୍ ହେବାର ତକ୍ ଭାଜମା। ତ ପିଆଜକେ ଆମେ ଭଲ ଭାବରେ ଭାଜିଦେମା। ଆଉ ଆମେ ବାଇଗଣ ସିଝାଲା ବେଲେ ବି ମୁଁ ଲୁଣ ଦେଇଥିଲି, ତ ଏବେ ପିଆଜରେ ଯେତିକି ଲାଗ୍ବା ଲୁଣ ଦେଇଦେଲି ଆଉ ଭଲ ଭାବରେ ଭାଜିଦେବି। ଲୁଣ ଦେଲା ପରେ ପିଆଜଟା ଜଲ୍ଦି ଟିକେ ଭାଜି ଯାଇସି ଆଉ ଭାଜି ହେଇଗଲା ପରେ କାଟିକି ରଖିଛେନ୍, ଛୋଟ ଛୋଟ କରି କାଟିକି ରଖିଛେନ୍ ଟମାଟୋ ଦେଇଦେଲି ଆଉ ଟମାଟୋକେ ବି ଭାଜିଦେମା। ତ ଏବେ ଦେଖୁନ୍, ପିଆଜ ଟମାଟୋ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାନ। ତ ମୁଇଁ ଯେନ୍ ସିଝେଇକି ରଖିଥିଲି ବାଇଗଣଟା, ସେଟା ପକେଇଦେବି। ଆଉ ମୁଇଁ ବାଇଗଣ ସିଝାଲା ବେଳକେ ଗୋଟେ ଆଳୁ ବି ପକେଇଥିଲି। ଏବେ ବାଇଗଣ ତ ଏବେ ଆମେ ଭଲ ଭାବରେ ବାଇଗଣକେ ଭାଜିଦେମା। 10ରୁ 15 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ଭାଜିଦେବେ। ବାଇଗଣ ସିଝାରେ ଯେନ୍ ଟିକେ ଟିକେ ପାଣି ଥାଇସି, ସବୁ ପାଣି ପୁରା ଶୁଖିଯିବାର ତକ୍ ଭାଜିଦେମା ଭଲ ଭାବରେ। ତାପରେ ଯାଇକିରି ବାଇଗଣ ଭର୍ତ୍ତାର ଟେଷ୍ଟ ଆସ୍ବା ଆଉ ପୁରା ହାଇ ଫ୍ଲେମ୍ରେ ଏଇଟା ଭାଜୁଥିବେ। ତ ଏବେ ଦେଖୁନ୍, ବାଇଗଣ ଭର୍ତ୍ତା ହେଇ ଆସିଲାନ। ତ ହେଇ ଆସିଲା ବେଲକେ ଏଇଟା ମୁଇଁ 2 ଚାମଚ ଖଣ୍ଡେ ହେବା ସର ନେଇ ଆସିଛେ ଆଉ ଭଲ ଭାବରେ ଫେଣ୍ଟି ଦେଇକିରି ବାଇଗଣ ଭର୍ତ୍ତାରେ ରୁକିଦେବି ଆଉ ତାହାକେ ଘାଣ୍ଟି ଦେବି। ଇତାର ଦ୍ୱାରା ପୁରା ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ଆପଣମାନେ ଥରେ ଏମିତି ବନେଇକିରି ଦେଖିବେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଜଣେ କହି ନାପାରେ କି ବାଇଗଣଟା ସିଝେଇକିରି ଭର୍ତ୍ତା କରାହେଇଛି ବୋଲି। ତ ଆପଣମାନେ ଏମିତି ଥରେ ବନେଇକିରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ବାଇଗଣ ପୋଡ଼େଇକିରି ଆମେ ସବୁବେଳେ ଭର୍ତ୍ତା କରସୁଁ, ତ ସିଝେଇକିରି ଏମିତିକିରି ଥରେ କରି ଦେଖିବେ। ଛୋଟ ଛୋଟ ବାଇଗଣ ହେବା କି ଚୁଲିର ସୁବିଧା ନାଇଁ ଥିବା, ଗ୍ୟାସ୍ରେ ପୋଡ଼ାବାର ମାନେ ଅସୁବିଧା ହେଉଥିଲେ ଆପଣମାନେ ଏମିତି କରିପାରିବେ। ଥରେ ଏମିତି ଟ୍ରାଏ କରିବେ, ଦେଖିବେ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ତ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।